A official club visit the district future programs. I hope a full of activity, 38 days remaining for the president, secretaries and all other members of Excellence. Thank you very much.
ଆପଣଙ୍କ ପାଇଁ ଆଜି ମୁଁ ଏଠି ଠିଆ ହେଇଛି, so I am really grateful to you. Thank you, thank you so much.
ରୋଟାରୀ କ୍ଲବ ଅଫ ଭୁବନେଶ୍ୱର excellency ଆମ ଡିଷ୍ଟ୍ରିକ୍ଟର ଗୋଟେ ଆଗଧାଡ଼ିର କ୍ଲବ। ଅନେକ କାର୍ଯ୍ୟ ଏ ବର୍ଷ କରିଛନ୍ତି। ଆହୁରି ବାକି ଯେଉଁ କିଛି ପିରିୟଡ଼ ତାଙ୍କର ଟେନ୍ୟୁଅର୍ ରହିଛି, ଆମର ଯେ ଭାଇବ୍ରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ଆଶୁତୋଷ ବାବୁ, ହି କମିଟେଡ଼ ମି ଯେ ନିଶ୍ଚିତ ରୂପେ ଆଉ ବାକି ଯେଉଁ ସମୟରେ ଆଉ ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ନିଶ୍ଚିତ ରୂପେ ସେ ପୂର୍ଣ୍ଣ କରିବେ। ଆମେ ଏ ବର୍ଷ ଯେଉଁ ସେଭେନ୍ ଫୋକସ୍ ଏରିଆ ରହିଛି, ତା ଉପରେ ପ୍ରତ୍ୟେକ ଫୋକସ୍ ଏରିଆକୁ ସେ ଟଚ୍ କରିଛନ୍ତି। ଆଉ କିଛି ବାକି ରହିଯାଇଛି, ଯେଉଁଟାକି ସେ ଆଗାମୀ ଦିନରେ ଯେଉଁ କିଛି ସମୟ ତାଙ୍କର ଟେନ୍ୟୁଅର୍ ଅଛି, ସେ କାର୍ଯ୍ୟ କରିବେ। ଆଉ ସେ କାର୍ଯ୍ୟ ତଦନ୍ତ କରିବା ପାଇଁ ଆଜି ଯେଉଁ ଅଫିସିଆଲ ଭିଜିଟ୍ଟିର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆସନ୍ତି, ସେ ତନତନ କରି ଦେଖନ୍ତି ଯେ ଏପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ହେଇଛି ତାକୁ ତନଖନ୍ତି। ତାକୁ ଦେଖିଲା ପରେ ଆଉ କେଉଁ କାର୍ଯ୍ୟ ବାକି ରହିଯାଇଛି, କ'ଣ ପେପର ୱାର୍କ ବାକି ରହିଛି, କ'ଣ ଆକାଉଣ୍ଟସରେ ବାକି ରହିଛି, ଆଉ କ'ଣ କଲେ ଆମ କ୍ଲବଟି ଭାଇବ୍ରେଣ୍ଟ କ୍ଲବ ହେବ। ତ ମେମ୍ବରସିପ୍ ଠାରୁ ଆରମ୍ଭ କରି ରୋଟାରୀ ଫାଉଣ୍ଡେସନ୍ ଠାରୁ ଆରମ୍ଭ କରି ସବୁ ଜିନିଷରେ ଆମେ ଚର୍ଚ୍ଚା ମସୁରା କରିଛୁ। ଧନ୍ୟବାଦ ଦେବି ଆଶୁତୋଷ ବାବୁଙ୍କୁ। ତାଙ୍କ କ୍ଲବ ଆଜି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଛଅ ଜଣ ନୂତନ ମେମ୍ବର ଇଣ୍ଡକ୍ଟ କରିବେ। ତା ସହିତ ରୋଟାରୀ ଫାଉଣ୍ଡେସନକୁ ଗୋଟେ ସାଇଜେବୁଲ୍ ଆମାଉଣ୍ଟ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ମଧ୍ୟ ହି ଆସ୍ୟୋର୍ଡ ମି। ତେଣୁ ନିଶ୍ଚିତ ରୂପେ ରୋଟାରୀ କ୍ଲବ ଅଫ୍ ଏକ୍ସେଲେନ୍ସି, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟର ଗୋଟେ ଭାଇବ୍ରେଣ୍ଟ କ୍ଲବ, ତାର ଆଗାମୀ ଦିନର ଭବିଷ୍ୟତ ଉଜ୍ଜଳ। ଏଇଭଳି ଭାବରେ ଯଦି ଏ କ୍ଲବ ଅଗ୍ରଗତି କଲା, ଦିନେ ନା ଦିନେ ଏ କ୍ଲବ ସମଗ୍ର ଡିଷ୍ଟ୍ରିକ୍ଟର ଗୋଟେ ନମ୍ବର ୱାନ୍ କ୍ଲବରେ ପରିଣତ ହେବ।
ଯେମିତି ରୋଟାରୀ କ୍ଲବ
ଏ ଯେଉଁଠି କହିଲେ, ବ୍ଲଡ଼ ଡୋନେସନ୍ ଠାରୁ ଆରମ୍ଭ କରି, ପ୍ଲାଣ୍ଟେସନ୍ ଠାରୁ ଆରମ୍ଭ କରି, health checkup camp, eye checkup camp, ଏ ସବୁଗୁଡ଼ିକ ଏକ୍ସେଲେନ୍ସି ଏ ବର୍ଷ ତାଙ୍କର କମ୍ପ୍ଲିଟ୍ କରିଛନ୍ତି। ଆଉ ଯଦି କିଛି ରହିଯାଇଛି, ସର୍ଭିସ୍ ପ୍ରୋଜେକ୍ଟ ବାକି ରହିଯାଇଛି, ସେ କିଛି ସଷ୍ଟେନେବୁଲ୍ ପ୍ରୋଜେକ୍ଟ କରିବା ପାଇଁ ବର୍ତ୍ତମାନ ଚିନ୍ତା କରିଛନ୍ତି, ଆମ ପାଖରେ ପ୍ଲାନ୍ ଦେଇଛନ୍ତି। ହୁଏତ ଏଇ ଯେଉଁ ଆଗାମୀ ଯେଉଁ ପିରିୟଡ଼ ଆମ ପାଖରେ ରହିଛି, 39 ଡେଜ୍ ରହିଛି, ସେଥିରେ ଆମେ ନିଶ୍ଚିତ ରୂପେ ତାଙ୍କୁ ଅନୁରୋଧ କରିବୁ, ତାଙ୍କର ଯେଉଁ ବାକି ସ୍ୱପ୍ନଟି ସେ ସାକାର କରିବେ।
ରୋଟାରୀ ଏକ୍ସଲେନ୍ସ ଭୁବନେଶ୍ୱର ଏକ୍ସଲେନ୍ସର ପ୍ରେସିଡେଣ୍ଟ। 2024 ଜୁଲାଇଠୁ ମୁଁ କାର୍ଯ୍ୟଭାର ଗ୍ରହଣ କରିଛି ଏବଂ ଜୁନ୍ 30, ଜୁଲାଇ 2024ରେ ଜୁନ୍ 30ରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ଯଜ୍ଞାଶିଷ ବାବୁଙ୍କ ଅଧ୍ୟକ୍ଷତାରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହିସାବରେ ଯାହା ସେ ଆମକୁ ସମ୍ୟକ ଧାରଣା ଦେଇଥିଲେ, ଆମେ ସେହି ଅନୁସାରେ କାର୍ଯ୍ୟକ୍ରମ ଆଗେଇ ନେଇଛୁ। ଡକ୍ଟର ଆୱାର୍ଡ଼ କରିବାଠୁ ଆରମ୍ଭ କରି, ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିବା ଠାରୁ ଆରମ୍ଭ କରି, ବନ ମହୋତ୍ସବରେ ବୃକ୍ଷରୋପଣଠୁ ଆରମ୍ଭ କରି, health checkup, eye checkup, dental checkup, bone mineral density checkup ଏବଂ ଶେଷରେ ନିର୍ଘାତ ଖରାରେ ଲୋକମାନଙ୍କୁ ଜଳସେବା ଦେବାରେ ଆମ କ୍ଲବ ବହୁତ ମାନେ ସାଧନା କାର୍ଯ୍ୟ କରିଛି। ଏହି କାର୍ଯ୍ୟକ୍ରମ ତଦାରଖ ପାଇଁ ଆଜି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଆସିଥିଲେ ଆମ କ୍ଲବକୁ ଏବଂ କ୍ଲବର ତଦାରଖ କରିକିରି ସନ୍ତୁଷ୍ଟିଜନକ ମନ୍ତବ୍ୟ ପ୍ରଦାନ କରିଛନ୍ତି। ଏବଂ ଆଗକୁ ଯେଉଁ ଆଉ 37 ଦିନ ବାକି ରହିଲା ଜୁନ୍ 30 ପର୍ଯ୍ୟନ୍ତ, 2025ର ଶେଷ ବର୍ଷ ଶେଷ ହେବା ପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ ଆମର ହେବ ଆଗକୁ, ଆମେ କ୍ଲବ ତରଫରୁ ଆମେ ସବୁ କାର୍ଯ୍ୟକ୍ରମ ତାଙ୍କ ପ୍ରରୋଚନାରେ ଏବଂ ପ୍ରଚେଷ୍ଟାରେ କରିବୁ ବୋଲି ବଦ୍ଧପରିକର ରହିଛୁ। ଧନ୍ୟବାଦ। ଯାହା ଦିଆହେଇଛି, ଡିମାଣ୍ଡ ଦିଆହେଇଛି, ସିଏ ତାହା ରକ୍ଷା କରୁଛନ୍ତି ଏବଂ ଆମକୁ ଏ ବର୍ଷ ଭିତରେ ପାଞ୍ଚ ଥର ଆମର କ୍ଲବକୁ ଆସିକିରି ଭିଜିଟ୍ କରିଛନ୍ତି। ଏଇଟା ଏ ବର୍ଷର ଶେଷ କାର୍ଯ୍ୟକ୍ରମ। ଆଉ ଯାହା ଆମର ସୋସାଇଟି ଏବଂ ସମାଜ ପାଇଁ ଯାହା କାର୍ଯ୍ୟକ୍ରମ ଆଗକୁ ହେବ, ତାହା ସେଥିରେ ସାମିଲ ହେବା ପାଇଁ ସେ ଅନୁରୋଧ ରକ୍ଷା କରିଛନ୍ତି। ଧନ୍ୟବାଦ।
Sorry, past District Governor Bhavani sir is there. Dignitaries and Rotarians from other clubs. A hearty welcome to you all. Very good evening. I am delighted to be a part of this ceremony. On behalf of you all, I welcome District Governor for this official club visit. In fact, today we have gone through the credential verification. Very nice. You have done membership addition, you have done addition, you have donation to the Rotary Foundation, you have done many service projects. Excellent. Friends, membership is the lifeline of Rotary. So you must give emphasis on membership. You have added some members and you are planning to add some new members also. Please keep your promise alive and make it possible.